ଆମେ ତ ଚିଲି ପନିର, ପନିର କରି, ପନିର ମସଲା ଏମିତି ପନିରରେ ସବୁବେଳେ ବନାଉଛେ, କିନ୍ତୁ ଆଜି ମୁଁ ପନିରରେ ଗୋଟେ ନୂଆ ପ୍ରକାର ରେସିପି ବନାଉଛି। ଆସନ୍ତୁ ଦେଖିବା କେମିତି ବନଉଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା, ସେଥିରେ ତେଲ ଦେଇଦେବା। ପନିରକୁ ବଡ଼ ବଡ଼ ପିସ୍ କରିକି ତେଲରେ ଦେଇଦେବା। ଗୋଟେ ପଟ ଭାଜି ହେଇଗଲେ ଆର ପଟକୁ ଓଲଟେଇ ଦେବା। ଦୁଇ ପଟ ଯାକ ଭଲ ଭାବେ ଭାଜିଦେବା। ଦୁଇ ପଟ ଯାକ ଭଲ ଭାବେ ଭାଜି ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ ପ୍ୟାନ୍ରେ ତେଲ ଦେଇଦେବା। କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। 2ଟା ପିଆଜ ମୁଁ ନେଇଛି, ପୁରାପୁରି ଚୁନ ଚୁନ କରି କାଟି ଦେଇଛି। ଏଇ ପିଆଜକୁ ଭଲ ଭାବେ ଭାଜିଦେବା। ପିଆଜର କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। ପିଆଜ ତ ଭାଜି ହେଇଗଲାଣି। ଏବେ ଏଥିରେ ରସୁଣ ଅଦା ପେଷ୍ଟକୁ ଦେଇଦେବା। ଭଲ ଭାବେ ପୁଣି କଷିଦେବା। ଗୋଟେ କ୍ୟାପ୍ସିକମ୍କୁ ପୁରାପୁରି ଛୋଟ ଛୋଟ କରି କାଟି ଦେଇଛି। ଏଇ କ୍ୟାପ୍ସିକମ୍କୁ ଏବେ ଏଥିରେ ଦେଇଦେବା। ଭଲ ଭାବେ ଭାଜିଦେବା। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ମଧ୍ୟ ଏଥିରେ ଦେଇଦେବା। କଞ୍ଚା ଲଙ୍କା ମଧ୍ୟ ଭଲ ଭାବେ ଭାଜିଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର ଏଥିରେ ଦେଇଦେବା। ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବା। ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା। ହାଫ୍ ଚାମଚ କରି ପାଉଡ଼ର ମଧ୍ୟ ଏଥିରେ ଦେଇଦେବା। ଏଇସବୁ ମସଲାକୁ ଭଲ ଭାବେ ମିଶାଇଦେବା, ଟିକେ ଭାଜିଦେବା। ଅଳ୍ପ ପାଣି ଏଥିରେ ଦେଇଦେବା। ଏଥିରେ ଗୁଣ୍ଡ ମସଲା ପଡ଼ିଛି। ଗୁଣ୍ଡ ମସଲା ଟିକେ ପାଣି ଦେଇଦେବା, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ସବୁ ମସଲାକୁ ଟିକେ ଭଲ ଭାବେ ଗୋଳେଇଦେବା। 2 ମିନିଟ୍ ଯାଏଁ ଟିକେ କଷିଦେବା। ଏଥିରେ ଦେବା ପାଇଁ ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ରସୁଣର ଗୋଟେ ପେଷ୍ଟ ମୁଁ ତିଆରି କରିଛି। ଗୋଟେ ମୁଠା ଧନିଆ ପତ୍ର, 4-5ଟି କଞ୍ଚା ଲଙ୍କା, 7-8 କୋଲା ରସୁଣକୁ ଗ୍ରାଇଣ୍ଡ କରିଦେବା। ଏଇ ପେଷ୍ଟକୁ ଏ ମସଲାରେ ଦେଇଦେବା। ଏଇ ଧନିଆ ପତ୍ରର ପେଷ୍ଟକୁ ମସଲାରେ ଦେଲେ ଟିକେ ଧନିଆ ପତ୍ରର ବାସ୍ନା ଭଲ ଆସିଥାଏ। ଏବେ ମସଲାକୁ ଭଲ ଭାବେ ଗୋଳେଇଦେବା। ଅଳ୍ପ ପାଣି ଏଥିରେ ଦେଇଦେବା। ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ମସଲା ପୁରାପୁରି ଆମର କଷି ହେଇଗଲାଣି। ଏବେ ଏଥିରେ ଗୋଟେ ଗିନା ଦହି ଦେଇଦେବା। ଦହି ଦେଲା ପରେ ମସଲାକୁ ବାରମ୍ବାର ଘାଣ୍ଟୁଥିବା, ନହେଲେ ଦହି ପୁରାପୁରି ଛେନା ହେଇଯିବ। ଦହି ପକାଇ ଗୋଳେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଦେଖନ୍ତୁ, ଦହି ପୁରାପୁରି ମସଲା ସହିତ ମିଶିଗଲାଣି। ଗୋଟେ ଚାମଚ ଗରମ ମସଲା ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇଦେବା। ଏବେ ଏଥିରେ ପାଣି ଦେଇଦେବା। ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଭାଜିକି ରଖିଥିବା ପନିରକୁ ମୁଁ ପିସ୍ ପିସ୍ କରି କାଟି ଦେଇଛି। ଏଇ ପନିରକୁ ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇଦେବା। 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଉପରେ କଟା ଧନିଆ ପତ୍ରକୁ ଦେଇଦେବା। ପନିର ରେସିପି ଆମର ବନିଗଲା। ଏମିତି ରେସିପି ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।